ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ବରଗଡ଼ ଗସ୍ତ। ପ୍ରଚାର ପାଇଁ କଣ୍ଟାବାଞ୍ଜି ଯିବେ ନବୀନ। ମୁରିବାହାଲ, ସିନ୍ଧେକେଲା ଏବଂ ବଲାଙ୍ଗୀର ସମେତ ତିନି ଜାଗାରେ ଜନସଭା। ଅପରାହ୍ନରେ ଯିବେ ବରଗଡ଼। ବିଜେଡି କ୍ୟାମ୍ପରେ ଉତ୍ସାହ। ଆସନ୍ତାକାଲି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 4 ଲୋକସଭା, 28 ବିଧାନସଭା ଆସନରେ 280 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। 62,87,000 ମତଦାତା, 7300ରୁ ଅଧିକ ବୁଥ୍। ଦେଶର 10 ରାଜ୍ୟର 96 ସିଟ୍ରେ ପଡ଼ିବ ଭୋଟ। 16ରୁ ପୁଣି ଗ୍ରୀଷ୍ମ ପ୍ରବାହ। 15 ତାରିଖ ଯାଏଁ ଉପକୂଳରେ ବର୍ଷା ସମ୍ଭାବନା। ଆଜି ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗତ ରାତିରେ କାଳବୈଶାଖୀର ତାଣ୍ଡବ। ବାଦଲଫଟା ବର୍ଷାରେ ଟ୍ୱିନ୍ ସିଟି ଉବୁଟୁବୁ। ଛାତି ଥରାଇଲା ଘନ ଘନ ବଜ୍ରପାତ। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଆଥଲେଟିକ୍ସ ମହାକୁମ୍ଭ। ଜାତୀୟ ଫେଡେରେସନ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ପ୍ରସ୍ତୁତ ହୋଇଛି ଟ୍ରାକ୍। ପ୍ରତିଯୋଗିତାରେ ଭାଗ ନେବେ ବିଭିନ୍ନ ରାଜ୍ୟରୁ 800 ଆଥଲେଟ୍। ଦେଖିବାକୁ ମିଳିବ ନୀରଜ ଚୋପ୍ରା ଏବଂ କିଶୋର ଜେନାଙ୍କ ପ୍ରଦର୍ଶନ। ବୈଦିକ ମନ୍ତ୍ର ଉଚ୍ଚାରଣ ସହ ଖୋଲିଲା ବଦ୍ରିନାଥ ଧାମର କବାଟ। ବ୍ରାହ୍ମ ମୁହୂର୍ତ୍ତରେ ଗଣେଶ ଏବଂ ଦ୍ୱାର ପୂଜା ପରେ ଶ୍ରଦ୍ଧାଳୁଙ୍କ ପାଇଁ ଫିଟିଲା ଦ୍ୱାର। 6 ମାସ ଧରି ବନ୍ଦ ଥିଲା କବାଟ। ଭିତରେ ଜଳୁଥିଲା ଅଖଣ୍ଡ ଜ୍ୟୋତି। ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ।